ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଖଣି ଅଞ୍ଚଳର ରୁଙ୍ଗଟା ଖଣି, ଏସ୍ଏଲ୍ ଖଣି ଓ ଜେଏସ୍ଡବ୍ଲ୍ୟୁ ଖଣି ସମେତ କୋଇଡ଼ାର ବିଭିନ୍ନ ଖଣିରୁ ଦୀର୍ଘ ଦିନ ଧରି କୋଇଡ଼ା ବ୍ଲକରେ ଥିବା ରେଞ୍ଜରା, ରକ୍ସି, ବିମଲାଗଡ଼ ଓ ପାଟା ସାହି ରେଲୱେ ସାଇଡିଂକୁ ଲୌହ ପଥର ପରିବହନ ବନ୍ଦ ରହିଥିବା ବେଳେ ହଜାର ହଜାର ଶ୍ରମିକ କାମ ନ ପାଇ ବେକାର ହୋଇଥିବା ବେଳେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଶ୍ରମିକମାନଙ୍କ ସମସ୍ୟା ନେଇ ଗତ 9 ତାରିଖରେ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ ବ୍ଲକର ସମସ୍ତ ରେଲୱେ ସାଇଡିଂକୁ ଲୌହପଥର ପରିବହନ କରିବା ପାଇଁ କୋଇଡ଼ା ଉପନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ପରିସରରେ ଏକ ଆନ୍ଦୋଳନ କରିଥିଲେ। ଏହାର ସମାଧାନ ପାଇଁ ସେହିଦିନ ବଣାଇ ଉପଜିଲ୍ଲାପାଳ ପ୍ରଦୀପ କୁମାର ଡାଙ୍ଗଙ୍କ ନେତୃତ୍ୱରେ କୋଇଡ଼ା ବ୍ଲକର ସମ୍ମିଳନୀ କକ୍ଷରେ ଖଣି ଅଧିକାରୀମାନଙ୍କୁ ଡାକି ଏକ ବୈଠକ କରାଯାଇଥିଲା। ଏହି ବୈଠକରେ ବିଧାୟକ ଶ୍ରୀ ମୁଣ୍ଡା, ଉପଜିଲ୍ଲାପାଳ ଶ୍ରୀ ଡାଙ୍ଗ, ଖଣି ଉପନିର୍ଦ୍ଦେଶକ ଲକ୍ଷ୍ମୀଧର ନାୟକ, ତହସିଲଦାର ଡିଏସ୍ ପ୍ରିୟଦର୍ଶୀ ଯୋଶୀ, ଥାନା ଅଧିକାରୀ ଲୋକେଶ୍ୱର ସାହୁ ଓ ବଣାଇ ଟ୍ରକ୍ ଆଣ୍ଡ ଟିପର ଅନର୍ସ ଆସୋସିଏସନର କାର୍ଯ୍ୟକାରୀ ସଭାପତି ଅଶୋକ କୁମାର ସାମଲଙ୍କ ସମେତ ବିଭିନ୍ନ ଶ୍ରମିକ ସଂଗଠନ ଉପସ୍ଥିତ ରହିଥିଲେ। 7 ଦିନ ମଧ୍ୟରେ ଏହି ସମସ୍ୟାର ସମାଧାନ କରି ସାଇଡିଂକୁ ଲୌହପଥର ପରିବହନ କରିବା ପାଇଁ ସମାଧାନ ହୋଇଥିଲା। କିନ୍ତୁ ବୈଠକ 20 ଦିନ ବିତି ଯାଇଥିଲେ ସୁଦ୍ଧା କେବଳ ଜେଏସ୍ଡବ୍ଲ୍ୟୁ ଖଣିରୁ ଆରମ୍ଭ ହୋଇଥିବା ବେଳେ ଆଜି ପର୍ଯ୍ୟନ୍ତ ଅନ୍ୟ କୌଣସି ଖଣିରୁ ଏପର୍ଯ୍ୟନ୍ତ ସାଇଡ୍କୁ ଲୌହ ପଥର ପରିବହନ ଆରମ୍ଭ ହୋଇନାହିଁ। ଯଦି ଆସନ୍ତା ସେପ୍ଟେମ୍ବର 2 ତାରିଖ ସୁଦ୍ଧା ଏ ସମସ୍ୟାର ସମାଧାନ ନ କରାଯାଏ, ତେବେ ଆସନ୍ତା ସେପ୍ଟେମ୍ବର 3 ତାରିଖ ଠାରୁ କୋଇଡ଼ା ଖଣି ଅଞ୍ଚଳର ସମସ୍ତ ଖଣିରୁ ପରିବହନ ବନ୍ଦ ରହିବ ବୋଲି ବଣାଇ ଟ୍ରକ୍ ଆଣ୍ଡ ଟିପର ଅନର୍ସ ଆସୋସିଏସନର କାର୍ଯ୍ୟକାରୀ ସଭାପତି ଅଶୋକ କୁମାର ସାମଲ ସୂଚନା ଦେଇଛନ୍ତି। ବଣାଇରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।